ଆଦରର କୁନି କୁନି ପିଲାମାନେ, ଶିକ୍ଷା ସଂଯୋଗ ହାଟଡିହି ଦ୍ୱାରା ପରିଚାଳିତ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଶୋଷଣଲାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଗୀତାଞ୍ଜଳି ରାଉତ ତୁମ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ମୁଁ ଚତୁର୍ଥ ଶ୍ରେଣୀ ଗଣିତ କୌକ ବହିର ପାଠ 10ର ପ୍ରସଙ୍ଗ ଗୁଣନ କରି ଜାଣିବାର ଭାଗ 1, 2 ପଢ଼ାଇ ସାରିଛି। ଆଜି ଭାଗ 3 ପଢ଼ିବା। ଭାଗ 3ରେ ଆମେ କ'ଣ ଶିଖିବା? ଦେଖ ପିଲାମାନେ, ମୁଁ ଲେଖିଦେଇଛି। ଏଇ ଭାଗ 3ରେ ଆମେ କ'ଣ ଶିଖିବା? ପ୍ରଥମେ ଶିଖିବା ଗୁଣନରେ ନିୟମ। ଗୁଣନରେ ସବୁ କି କି ନିୟମ ଅଛି। 2ରେ ଶିଖିବା ଗୁଣନ ଖନ୍ଦା ତିଆରି କରିବା। ନୂତନ ଭାବରେ ଆମେ କିପରି ଗୁଣନ ଖନ୍ଦା ତିଆରି କରିବା। ପ୍ରଥମେ ଦେଖ ଗୁଣନର ନିୟମ। ଆଚ୍ଛା, ଆମେ ଜାଣିଛନ୍ତି ଗୁଣନରେ ସବୁ ଉପାଦାନ ଅଛି, ଗୁଣ୍ୟ, ଗୁଣକ ଆଉ ଗୁଣଫଳ। ଏଠି ଦେଖ ଟିକେ, ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ କିପରି ସମାନ ହୁଏ। ଗୁଣ୍ୟରେ ଆମେ ଯଦି ଗୁଣକକୁ ଗୁଣିବା, ଗୁଣଫଳ ଯେତିକି ହେବ, ଗୁଣକରେ ଗୁଣ୍ୟକୁ ଗୁଣିଲେ ଗୁଣଫଳ ମଧ୍ୟ ସେତିକି ହେବ। ମୁଁ ଦେଖ ଗୋଟେ ଉଦାହରଣ ନେଇଛି, 8 ଗୁଣନ 7। ଏଠି 8 କ'ଣ କିରେ ପିଲାମାନେ? 8 ହେଲା କ'ଣ? ଗୁଣ୍ୟ। ଆଚ୍ଛା, 7 ହେଲା କ'ଣ? ଗୁଣକ। ଆଚ୍ଛା, 8ରେ 7 ଗୁଣିଲେ ଆମେ ହେଲା ପାଇଲେ କେତେ ଗୁଣଫଳ? 8 7 56 ପାଇଲେ। ଏଠି ଟିକେ ଦେଖ କେମିତି କ୍ରମ ବଦଳା ହେଇଛି। ଏଠି 7, 7 ହେଲା ଗୁଣକ, 7 ଏଠି 8 ହେଲା ଗୁଣ୍ୟ। 7ରେ 8 ଗୁଣିଲେ ମଧ୍ୟ ସେଇ 56 ହେଲା। ଏଠି ଗୁଣ୍ୟରେ ଗୁଣକକୁ ଗୁଣିଲେ ଗୁଣଫଳ ହେଲା 56, ଏଠି ଗୁଣକରେ ଗୁଣ୍ୟକୁ ଗୁଣିଲେ ହେଲା ସେଇ 56। ବର୍ତ୍ତମାନ ଉଦାହରଣ 2ଟି ଦେଖ, 5 ଗୁଣନ 6। 5 ଏଠି ହେଲା ଗୁଣ୍ୟ, 6 ହେଲା ଗୁଣକ। 5ରେ 6 ଗୁଣିଲେ ହେଲା 30, 530। ଏଠି ଗୁଣକ ହେଲା ଏଠି 6, ଗୁଣ୍ୟ ହେଲା 5, 6ରେ 5 ଗୁଣିଲେ ମଧ୍ୟ ସେଇ 30 ହେଲା। ଏହି ନିୟମକୁ ପ୍ରୟୋଗ କରି ତୁମେ ସମସ୍ତେ ସହଜରେ ଗୁଣଫଳ ନିର୍ଣ୍ଣୟ କରିପାରିବ। ଆଚ୍ଛା, ଏହିପରି ତୁମ ବହିରେ ଗୁଣନ ସବୁ ଅଛି, ତୁମେ ଗୁଣନ କରିବ। ଯେତେବେଳେ ଉଚ୍ଚ ଶ୍ରେଣୀକି ଯିବ, ଉଚ୍ଚ ଶ୍ରେଣୀରେ ପଢ଼ିଲା ବେଳେ ତୁମେ ଜାଣିବ ଏହି ନିୟମକୁ କ'ଣ କୁହାଯାଏ। ଗୁଣନର କ୍ରମ ବିନିମୟ ନିୟମ। କ'ଣ କୁହାଯାଏ? ଗୁଣନର କ୍ରମ ବିନିମୟ ନିୟମ। ଏଇ ନିୟମ ଗୁଡ଼ିକୁ ସବୁ କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ପ୍ରଥମ ନିୟମ ସରିଗଲା। ଏବେ ଆମେ ଦ୍ୱିତୀୟ ନିୟମକୁ ଆସିବା। ଦେଖ, ଏ ଦ୍ୱିତୀୟ ନିୟମକୁ ଦେଖ, ମୁଁ ତିନି ତିନିଟା ଅଙ୍କକୁ ନେଇ ଗୁଣଫଳ ବାହାର କରିଛି। ଦେଖ, ପ୍ରଥମ ଉଦାହରଣ 1ରେ ମୁଁ ନେଇଛି 3 ଗୁଣନ 4 ଗୁଣନ 5। ପ୍ରଥମେ ମୁଁ କ'ଣ କରିଛି? 3ରେ 4କୁ ଗୁଣିଛି, 3 ଚ 12, 12ରେ ମୁଁ 5 ଗୁଣିଛି, ହେଲା 60। ଆଚ୍ଛା, ପ୍ରଥମେ ମୁଁ 3ରେ 4କୁ ଗୁଣିଲି, ଗୁଣି ସାରିଲା ପରେ ଗୁଣଫଳରେ 5ରେ ଗୁଣି 5କୁ ଗୁଣିଲି, ଗୁଣିକି ବାହାରିଲା କେତେ? 60। ସେହି ଗୁଣନକୁ ଆଉ ଥରେ ଦେଖ, ମୁଁ ଲେଖିଛି 3 ଗୁଣନ 4 ଗୁଣନ 5। ପ୍ରଥମେ ମୁଁ କ'ଣ କରିଛି ନା 4କୁ 5 ସହିତ ଗୁଣିଛି। 4ରେ 5 ଗୁଣି ସାରିଲା ପରେ ଯେଉଁ ଗୁଣଫଳ ବାହାରିଲା 4 ପଞ୍ଚା 20, ସେଥିରେ 3 ସହିତ ଗୁଣିଛି, ହେଲା 60। ଏଠାରେ ପ୍ରଥମେ 4 5 ସହିତ ଗୁଣି ସାରିଲା ପରେ କ'ଣ କଲି? 3 ସହିତ ଗୁଣିଲି, ସେଇ 60 ହେଲା। ଏଥର କ'ଣ ଲକ୍ଷ୍ୟ କଲ? ଉଭୟ ଉପରେ ଗୁଣଫଳ ସମାନ ହେଉଛି। ଏଠି ସେଇ 60 ହେଲା, ଏଠି ସେଇ 60 ହେଲା। ତାହେଲେ ଏହିପରି ଗୁଣନକୁ କ'ଣ କୁହାଯାଏ? ଗୁଣନର ସହଯୋଗୀ ନିୟମ। ଉଚ୍ଚ ଶ୍ରେଣୀରେ ତୁମେ ପଢ଼ିବ ଏହିପରି ବିଭିନ୍ନ ଉଚ୍ଚ ଶ୍ରେଣୀରେ ଯେତେବେଳେ ପଢ଼ିବ, ବିଭିନ୍ନ ଗୁଣନ ତୁମେ ସବୁ କରିବ। ଇଏ ସରିଗଲା ଦୁଇଟା ନିୟମ। ଗୋଟିଏ ନିୟମ ହେଲା ଗୁଣନର କ୍ରମ ବିନିମୟ ନିୟମ, ଆଉ ଗୋଟିଏ ହେଲା ଗୁଣନର ସହଯୋଗୀ ନିୟମ। ଏବେ ଆମେ ଆସିବା ଗୁଣନ ଖନ୍ଦା କିପରି ତିଆରି କରିବା। ଆଚ୍ଛା, ତୁମେ ସମସ୍ତେ 2 ପାଖରୁ 25 ପର୍ଯ୍ୟନ୍ତ ଗୁଣନ ଖନ୍ଦା ତିଆରି କରି ଶିଖିଛ, ନୁହେଁ କି? ଆଜି ଆମେ ନୂତନ ଉପାୟରେ କିପରି ଗୁଣନ ଖନ୍ଦା ତିଆରି କରିବା। ଏହିପରି ଭାବେ ତୁମେ ଗୁଣନ ଖନ୍ଦା ଶିଖିଛ। 2 ପଣିଖିଆର ଗୁଣନ ଖନ୍ଦା ତିଆରି କରି ଶିଖିଛ। 2 କେ 2, 2 ଦୁନେ 4, 2 ତିରି 6, 2 ଚ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏହିପରି ତୁମେ 2 ପଣିଖିଆର ଗୁଣନ ଖନ୍ଦା ଶିଖିଛ। ମୁଁ ଆଜି 2ର ଗୁଣନ ଖନ୍ଦା ନୂତନ ଭାବରେ ଶିଖେଇବି। 2 ଅର୍ଥ ଦୁଇଟା ଅଙ୍କକୁ ମୁଁ ନେଇଛି। ଦେଖ, 1, 2, ଏହିପରି 1 ପାଖରୁ 20 ପର୍ଯ୍ୟନ୍ତ ମୁଁ ସଂଖ୍ୟା ଲେଖିଛି। ଦେଖ, ଦୁଇ ଦୁଇଟା ଅଙ୍କ ନେଇ ଲେଖିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଏହିପରି ଲେଖିଛି ନା ନାହିଁ? ଆଚ୍ଛା, ଏଠାରେ ପ୍ରତ୍ୟେକ ଧାଡ଼ିରେ କେତୋଟି ସଂଖ୍ୟା ଲେଖିଛି? ମୁଁ ଦୁଇ ଦୁଇଟା ସଂଖ୍ୟା ଲେଖିଛି। ଆଚ୍ଛା, ଆଉ ଥରେ ଭଲ ଭଲ ଲକ୍ଷ୍ୟ କର, ଆଉ କ'ଣ ମୁଁ କରିଛି। ଆଚ୍ଛା, ମୁଁ ଡାହାଣ ପଟ ଅଙ୍କ ଗୁଡ଼ିକରେ ସବୁ ଗୋଲ ବୁଲେଇଛି, ମୁଣ୍ଡୁଳା ବୁଲେଇଛି। ଦେଖୁଛ, ମୁଣ୍ଡୁଳା ବୁଲା ହେଇଛି ନା ନାହିଁ? ଦେଖ, ଏଠି 2ରେ ମୁଣ୍ଡୁଳା ବୁଲେଇଛି, 4ରେ ମୁଣ୍ଡୁଳା ବୁଲେଇଛି, 6ରେ, 8ରେ, 10ରେ, 12, 14, 16, 18, 20ରେ ସବୁ ମୁଣ୍ଡୁଳା ବୁଲେଇଛି। ବୁଲେଇଛି ନା ନାହିଁ? ଆଚ୍ଛା, ତୁମେ ଏବେ ଦେଖ, 2ର ଗୁଣନ ଖନ୍ଦାରେ ସବୁ ଦେଖ। ଏଇ ଯେଉଁ 2ର ଗୁଣନ ଖନ୍ଦାର ଗୁଣଫଳକୁ ଦେଖ। 2 କେ 2 ଅଛି, ଏଠି 2 ଅଛି, ଏଠି 2 ଦୁନେ 4, ଏଠି 4 ଅଛି, 2 3 6, 6 ଅଛି, ଏଠି 8, ଏଠି 8 ଅଛି, ଏଠି 10, 10 ଅଛି, ଏମିତି 20 ପର୍ଯ୍ୟନ୍ତ ଅଛି। ଅଛି ନା ନାହିଁ? ଆଚ୍ଛା, ଏହିପରି ତୁମେ 2କ ପଣିଖାର ଗୁଣନ ଖନ୍ଦା ତୁମେ ସବୁ ଶିଖିଲ। ତୁମେ ସେମିତି 3କ ପଣିଖାର ଗୁଣନ ଖନ୍ଦା ବାହାର କରିପାରିବ। 3 ଅର୍ଥ 3ଟା ଅଙ୍କ ନେବ। ମୁଁ 3 କେ 3 ମୁଁ ଲେଖିଦେବୁ। ଦେଖ, 1, 2, 3, 4, 5, 6, 7, 8, 9, ଏମିତି ତୁମେ 30 ପର୍ଯ୍ୟନ୍ତ ଲେଖିବ। ଡାହାଣ ପଟ ଅଙ୍କ ଚାରିପଟେ କ'ଣ କରିବ? ମୁଣ୍ଡୁଳା ବୁଲେଇବ। ଏମିତି 3କ ପଣିଖାର ମଧ୍ୟ ତୁମେ ଗୁଣନ ଖନ୍ଦା ତିଆରି କରି, 3ର ଗୁଣନ ଖନ୍ଦା ସବୁ ତିଆରି କରିପାରିବ। ଡାହାଣ ପଟ ଅଙ୍କ ଗୁଡ଼ିକ ଦେଖିବ, 3ର ଗୁଣଫଳ ଗୁଡ଼ିକ ବାହାରି ପଡ଼ିବ। ଇଏ ହେଲା 2କର, 3କର। ତାପରେ ଦେଖ, ମୁଁ ବର୍ତ୍ତମାନ 4ର ଗୁଣନ ଖନ୍ଦା କିପରି ତିଆରି କରିଛି। ଦେଖ, 4 ଅର୍ଥ 4ଟା ଅଙ୍କ ନେଇଛି। ତ 5ର ଗୁଣନ ଖନ୍ଦା କରିବ, 5ଟା ଅଙ୍କ ନେବ। 6ର ଗୁଣନ ଖନ୍ଦା କଲେ 6ଟା ଅଙ୍କ ନେବ। 7ର ଗୁଣନ ଖନ୍ଦା ତିଆରି କଲେ 7ଟା ଅଙ୍କ ନେବ। ସେମିତି ଦେଖ, ମୁଁ 4ର ଗୁଣନ ଖନ୍ଦା ତିଆରି କରିଛି। ପ୍ରଥମେ ମୁଁ କ'ଣ କରିଛି? ପ୍ରତ୍ୟେକ ଧାଡ଼ିରେ 4ଟି ଲେଖାଏଁ ଅଙ୍କ ନେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। 4 ପାଖରୁ 40 ପର୍ଯ୍ୟନ୍ତ ମୁଁ ଲେଖିଦେଇଛି। ଆଚ୍ଛା, ତାପରେ ମୁଁ କ'ଣ କରିଛି? ଡାହାଣ ପଟ ଅଙ୍କ ଗୁଡ଼ିକରେ ସବୁ ମୁଣ୍ଡୁଳା ବୁଲେଇଛି। ତାହେଲେ ତୁମେ କ'ଣ ଦେଖୁଛ? ପ୍ରତି ଧାଡ଼ିରେ ଡାହାଣ ପଟ ସଂଖ୍ୟାରେ ମୁଣ୍ଡୁଳା ବୁଲା ପରେ ତୁମେ କ'ଣ ଜାଣୁଛ? କେଉଁ କେଉଁ ସଂଖ୍ୟା ପାଇଗଲେ ଆମେ? 4, 8, 12, 16, 20, 24, 28, 32, 36, 40। ଏବେ ସେଇ ସଂଖ୍ୟା ଗୁଡ଼ିକୁ ନେଇ 4ର ଗୁଣଖନ୍ଦା ଆମେ ତିଆରି କରିବା। କେମିତି ଗୁଣଖନ୍ଦା କରିବା? 4 କେ 4, 4 ଦୁନେ 8, ଏମିତି 2କ ପଣିକା ଭଳିଆ। 4 3 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏମିତି ତୁମେ 4ର ଗୁଣନ ଖନ୍ଦା ତୁମେ ଲେଖିପାରିବ। ସେମିତି ଧର 6ର ଗୁଣନ ଖନ୍ଦା 6ଟା ଅଙ୍କ ନେବ। ମୁଁ ଯେମିତି ନେଇଛି 1, 2, 3, 4, 5, 6, 7, 8, 9, 10, 11, 12। ଏମିତି ଡାହାଣ ପାଖ ଅଙ୍କ ଗୁଡ଼ିକରେ ସବୁ ମୁଣ୍ଡା ବୁଲେଇବ। ଏମିତି ତୁମେ ସବୁ 3, 5, 6ର ଗୁଣନ ଖନ୍ଦା ତିଆରି କରିବ। ମୁଁ ବର୍ତ୍ତମାନ ତୁମ ପାଖକୁ କିଛି କାର୍ଯ୍ୟଫର୍ଦ୍ଦ ପଠାଉଛି, ତୁମେ ତାର ଉତ୍ତର କରି ତୁମ ଗୁରୁଜୀ ଗୁରୁମା ମାନଙ୍କ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।